ଗୃହର ପ୍ରବେଶ ଦ୍ୱାରରେ ସିଡ଼ି ତଳେ ଗଳି ଯାଉଥିଲେ ସମସ୍ୟା ଦେଖାଯାଏ। ଅର୍ଥାତ୍ ସିଡ଼ି ଘର ଥିବ, ତାରି ଉପରେ ତାରି ମେନ୍ ଡୋର୍ ତାରି ଉପରେ ହେଇଥିବ, ମେନ୍ ଡୋର୍ ଉପରେ ସିଡ଼ି ଘର ହିଁ ଥିବ, ଏଇଟା ବଡ଼ ବିପଦକାରକ। ଦ୍ୱିତୀୟ, ଗୃହର ପ୍ରବେଶ ପଥରେ ଯଦି ଆତ ଗଛ, କଇଁଆ ଗଛ ବା ତେନ୍ତୁଳି ଗଛ, ସଜନା ଗଛ, ସାହାଡ଼ା ଗଛ, ବରକୋଳି ଗଛ, ଏହା ଗୃହ ପାଇଁ ଅଶୁଭ ହୋଇଥାଏ। କାହିଁକି ନା ଗୃହର ପ୍ରବେଶ ଦ୍ୱାରରେ ଯଦି ଗଛ ଥାଏ, ଗୃହ ଭେଦ ବୋଲି ବାସ୍ତୁଦୋଷ କୁହାଯାଇଥାଏ। ତୃତୀୟ, ଘର ନିକଟରେ କଣ୍ଟା ଜାତୀୟ ବୃକ୍ଷ, କ୍ଷୀର ଜାତୀୟ ବୃକ୍ଷ ଥିଲେ ଗୃହ ପାଇଁ ବିପଦ ଟାଣି ଆଣିଥାଏ, ମନେ ରଖନ୍ତୁ। ଚତୁର୍ଥ, ଘର ଆଗରେ ଶୁଖିଲା ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲେ ବହୁତ ଅଶୁଭ ହୋଇଥାଏ। ବିଶେଷ କରି ଘର ଆଗରେ ଯଦି ମନ୍ଦିର ଥାଏ, ମନ୍ଦିରର ଛାୟା ଯଦି ଘର ଆଗକୁ ପଡ଼ୁଥାଏ, ଘରକୁ ପଡ଼ୁଥାଏ, ତେବେ ମଧ୍ୟ ବାସ୍ତୁଦୋଷ ଦେଖାଦେଇଥାଏ। ଘର ସାମ୍ନାରେ ଅଳିଆ ଆବର୍ଜନା, ଗନ୍ଧଯୁକ୍ତ ପଦାର୍ଥ ଘର ପାଇଁ ବହୁତ ଅଶୁଭକାରକ ହୋଇଥାଏ। ସେଥିପାଇଁ ସକାଳୁ ଉଠି ଘର ଆଗଟାକୁ ସଫା କରିଦେବା ହେଉଛି ନିତ୍ୟାନ୍ତ କର୍ତ୍ତବ୍ୟ ଘରକର୍ତ୍ତାର, ଗୃହକର୍ତ୍ତାର। ଘରର ମୁଖ୍ୟ ଦ୍ୱାରର ଉଚ୍ଚତା ଯେତିକି ରହିବ, ଅନ୍ୟ ଦ୍ୱାର ମଧ୍ୟ ସେତିକି ଉଚ୍ଚତା ରହିବା ଆବଶ୍ୟକ। ସପ୍ତମ କଥା ଶୁଣନ୍ତୁ, ଘରର ମୁଖ୍ୟ ଦ୍ୱାର ସହ ଅନ୍ୟ କୋଠରୀର ଦ୍ୱାର ଗୋଟିଏ ସରଳ ରେଖାରେ ଯଦି ରହିଥାଏ, ତାହା ଅଶୁଭ ହୋଇଥାଏ ଏବଂ ଅର୍ଥ ଆସିଲେ ଯେତିକି ଆସିବ ଅଣ୍ଟି ନଥାଏ। ତେଣୁ ସେସବୁ ବିଷୟରେ ଧ୍ୟାନ ଦେବା ଉଚିତ, କାରଣ ଏଇଭଳି ଭାବରେ ଯଦି ଘରର ଦ୍ୱାରକୁ ରଖାଯାଏ, ଘରକୁ ବିପଦ ଟାଣି ଆଣିଥାଏ।